ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷଟି ବି ନାମର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ବନ୍ଧୁଗଣ, ବି ଅକ୍ଷର ଅଙ୍କ 2 ଅନ୍ତର୍ଗତ ଆସିଥାଏ ଏବଂ ଅଙ୍କଶାସ୍ତ୍ର ଅନୁସାରେ 2 ଅଙ୍କ ଚନ୍ଦ୍ରମାଙ୍କ ଅଟେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ଅକ୍ଷର ରୋହିଣୀ ନକ୍ଷତ୍ର ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ ମଧ୍ୟ ଚନ୍ଦ୍ରମା ଅଟନ୍ତି ତଥା ବି ନାମର ବ୍ୟକ୍ତିଙ୍କ ଉପରେ ଚନ୍ଦ୍ରମାଙ୍କ ବିଶେଷ ପ୍ରଭାବ ରହିଥାଏ। ଏହା ବ୍ୟତୀତ ବି ଅକ୍ଷର ବୃଷ ରାଶି ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ ଶୁକ୍ର ଅଟନ୍ତି ତଥା 2022 ବର୍ଷରେ ବି ନାମର ବ୍ୟକ୍ତିଙ୍କୁ ଚନ୍ଦ୍ରମା ଏବଂ ଶୁକ୍ରଙ୍କ ସ୍ଥିତିକୁ ନେଇ ଶୁଭାଶୁଭ ପରିଣାମ ପ୍ରାପ୍ତି ହେବ। ଶୁକ୍ର ଏବଂ ଚନ୍ଦ୍ର ବିଶେଷ କରି ମହିଳା ପ୍ରଧାନ ଗ୍ରହ ଅଟନ୍ତି। ସେଥିପାଇଁ ବି ନାମର ମହିଳାମାନଙ୍କ ପାଇଁ ବର୍ଷଟି ବିଶେଷ ମହତ୍ୱପୂର୍ଣ୍ଣ ସିଦ୍ଧ ହେବ। ବି ନାମର ବ୍ୟକ୍ତି ଅଧିକ କ୍ରିଏଟିଭ ଏବଂ ସୌନ୍ଦର୍ଯ୍ୟ ପସନ୍ଦ କରିଥାନ୍ତି। ତ ଆସନ୍ତୁ ଜାଣିବା ବି ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କେମିତି କଟିବ ସେ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବି ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କିଛି ନୂତନ ପରିବର୍ତ୍ତନ ନେଇକି ଆସିବ। କ୍ୟାରିୟର ଦୃଷ୍ଟିରୁ ବିଶେଷ ସଫଳତା ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ ତଥା ପୂର୍ବରୁ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ପଦୋନ୍ନତିର କିଛି ଅବସର ମିଳିବ, ଯାହାଦ୍ୱାରା ଆପଣଙ୍କ କ୍ୟାରିୟରରେ ବୃଦ୍ଧି ଘଟିବ। ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତର ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କ୍ୟାରିୟରରେ ଉତ୍ତମ ପଦପ୍ରାପ୍ତିର ସମ୍ଭାବନା ରହିଛି। ବର୍ଷର ପୂର୍ବାର୍ଦ୍ଧ ସମୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ, କିନ୍ତୁ ଏହି ସମୟରେ ଶତ୍ରୁ ଓ ବିରୋଧୀ ସକ୍ରିୟ ରହିବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ମଧ୍ୟ ବର୍ଷର ପ୍ରାରମ୍ଭ ସଫଳତାଦାୟକ ସିଦ୍ଧ ହେବ, କିନ୍ତୁ ବ୍ୟବସାୟ ସମ୍ବନ୍ଧିତ ଋଣଭାର ଆପଣଙ୍କୁ ଚିନ୍ତିତ କରିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିବ। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଆପଣ ଆର୍ଥିକ ସ୍ଥିତିରେ ପ୍ରଗତି କରିବାର ପୂର୍ଣ୍ଣ ପ୍ରୟାସ କରିବେ ଏବଂ ଏହି ପ୍ରୟାସ ବର୍ଷର ମଧ୍ୟଭାଗରେ ସଫଳ ସିଦ୍ଧ ହେବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ନୂଆ ନୂଆ ସ୍ରୋତରୁ ଲାଭର ସ୍ଥିତି ବିକଶିତ ହେବ, କିନ୍ତୁ କିଛି ଗୁପ୍ତ ଖର୍ଚ୍ଚର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅସନ୍ତୁଳିତ କରିବ। ଏହା ସହିତ ଏହି ସମୟରେ କୌଣସି ପ୍ରକାର ଆର୍ଥିକ ନିବେଶ କ୍ଷତିଦାୟକ ସିଦ୍ଧ ହେବ, କିନ୍ତୁ ଡିସେମ୍ବର ମାସଟି ଆପଣଙ୍କୁ ଉତ୍ତମ ଆର୍ଥିକ ଲାଭ ପ୍ରଦାନ କରିବ। ଜୀବନ ସାଥୀଙ୍କ ପକ୍ଷରୁ ବିଶେଷ ଧନ ଲାଭର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ତଥା ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ଷର ମଧ୍ୟଭାଗରେ ପରସ୍ପର ମଧ୍ୟରେ କିଛି ଭୁଲ ବୁଝାମଣାର ସମ୍ଭାବନା ରହିଛି, ଯାହାଫଳରେ କିଛି ବାଦ ବିବାଦ ଦେଖାଦେଇପାରେ। ସେଥିପାଇଁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ ଏବଂ ପ୍ରେମୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ବର୍ଷର ପ୍ରାରମ୍ଭ ସମୟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ବିଶେଷ କରି ମହିଳାମାନଙ୍କ ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ପୁରୁଷମାନଙ୍କ ରକ୍ତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଦୁଗ୍ଧାଭିଷେକ କରି ଅକ୍ଷତ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ବି ନାମର ବ୍ୟକ୍ତିଙ୍କ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।